ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ମୁଁ କ'ଣ କ'ଣ ପୋଷ୍ଟ ଆସିଯାଇଛି ଭୁବନେଶ୍ୱର ପାଇଁ। ଭୁବନେଶ୍ୱର ପାଇଁ ବହୁତ ସାରା ଭ୍ୟାକେନ୍ସି ରହୁଛି। ଫାଷ୍ଟ ଚାଲନ୍ତୁ ଆମେ ଯିବା କଟକ। କଟକରେ କ'ଣ ଭ୍ୟାକେନ୍ସି ରହୁଛି? କଟକ ପାଇଁ ଏବେ ଆସିଯାଇଛି, ଆମର ଫ୍ଲିପକାର୍ଟରେ ଆସିଯାଇଛି ଭ୍ୟାକେନ୍ସି। ଯେଉଁମାନେ ପୁଅ ଏବଂ ଝିଅମାନେ ଯେଉଁମାନେ ଚାହୁଁଛନ୍ତି କିଛି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି କଟକ ଲୋକେସନ, ଯେଉଁମାନେ କଟକ ଲୋକେସନ ଚାହୁଁଛନ୍ତି, ସ୍କାନିଂ ପ୍ୟାକିଂ ପାଇଁ ଭ୍ୟାକେନ୍ସି ଆସିଯାଇଛି ପୁଅ ଏବଂ ଝିଅମାନଙ୍କ ପାଇଁ। କ୍ୱାଲିଫିକେସନ ମାଟ୍ରିକ ପାସ୍ ହେବା ଦରକାର। ଏଜ୍ ଲିମିଟ୍ ହେବା ଦରକାର 18 ବର୍ଷ ନେଇକି 35 ବର୍ଷ ଏଜ୍ ଲିମିଟ୍ ହେବା ଦରକାର। ଯେଉଁମାନେ ବି ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି କଟକ ଲୋକେସନରେ, ଦରମା ଷ୍ଟାର୍ଟିଂ ରହୁଛି 15,000 ଟଙ୍କା ଦରମା ରହୁଛି। ଡ୍ୟୁଟି 8-9 ଘଣ୍ଟା ଡ୍ୟୁଟି ଟାଇମ୍ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି କଟକରେ କରିବା ପାଇଁ, ତୁରନ୍ତ ଯୋଗାଯୋଗ କରନ୍ତୁ। ନେକ୍ସଟ, ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଏବଂ କଟକରେ ହୋଟେଲ ଲାଇନ୍, ଯେଉଁମାନେ ହୋଟେଲ ଲାଇନ୍ କାମ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ଫ୍ରି ରହିବ। ଯେମିତି ହୋଟେଲ କୁକ୍ ହଉ ବା ହୋଟେଲ ହାଉସ୍ କିପିଂ ହଉ ବା ହୋଟେଲ ୱେଟର ହଉ ବା ହୋଟେଲ ଆମର ଯେମିତି ରୁମ୍ ସର୍ଭିସ୍ ହଉ ବା ହୋଟେଲ ରିସେପସନ୍ ହଉ, ଏଇସବୁ ଲାଇନ୍ରେ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ବି ଚାହୁଁଛନ୍ତି ହୋଟେଲ ଲାଇନ୍ କରିବା ପାଇଁ, ରହିବା ଖାଇବା ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ରହିବା ଖାଇବା ଫ୍ରି ରହୁଛି। କଟକ ଲୋକେସନ ହେଉଛି, କଟକ ଲୋକେସନ, ଭୁବନେଶ୍ୱର ଲୋକେସନ, ଦୁଇଟା ଲୋକେସନ ଭ୍ୟାକେନ୍ସି ରହୁଛି। ରହିବା ଖାଇବା ସହିତ ଭଲ ଦରମା ମଧ୍ୟ ଷ୍ଟାର୍ଟିଂ ଦରମା। ଯେଉଁମାନେ ଆଜି ଏକ୍ସପିରିଏନ୍ସ ଯେଉଁମାନଙ୍କର ନାହିଁ ବା ଫ୍ରେସର ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ହୋଟେଲରେ କାମ କରିବା ପାଇଁ, ରହିବା ଖାଇବା ଷ୍ଟାର୍ଟିଂ ଦରମା 10ରୁ 12 ହଜାର ଦରମା ଷ୍ଟାର୍ଟିଂ ରହୁଛି। ଆଉ ଯେଉଁମାନେ ହୋଟେଲରେ କାମ ଜାଣିଛନ୍ତି, ତାଙ୍କ ଦରମା ଷ୍ଟାର୍ଟିଂ ରହୁଛି 14-15 ହଜାର ଷ୍ଟାର୍ଟିଂ ଦରମା ରହୁଛି। ଆଉ ଯେଉଁମାନେ ହୋଟେଲ କୁକ୍ ଅଛନ୍ତି ବା ଏକ୍ସପିରିଏନ୍ସ ଯେଉଁମାନଙ୍କ କୁକ୍ ମାନଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କ ଦରମା ବି ଭଲ ରହୁଛି, 18-20 ହଜାର ଦରମା ମଧ୍ୟ ରହୁଛି। ହସ୍ପିଟାଲ, ଯେଉଁମାନେ ହସ୍ପିଟାଲରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ହସ୍ପିଟାଲ ଆମର ଆଟେଣ୍ଡାନ୍ସ ହଉ ବା ହସ୍ପିଟାଲ କାଜୁଆଲିଟି ହଉ ବା ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ହଉ ବା ହସ୍ପିଟାଲ ହାଉସ୍ କିପିଂ କି ହସ୍ପିଟାଲ ଆମର ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ, ଯେଉଁମାନେ ସବୁ ଏଇସବୁ ସେକ୍ଟର ବି କରିବା ପାଇଁ ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ନମ୍ବର ଦିଆଯାଇଛି। ହସ୍ପିଟାଲ ସିକ୍ୟୁରିଟି ଗାର୍ଡ, ଯେଉଁମାନେ ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ ମିନିମମ୍ ମାଟ୍ରିକ ପାସ୍ ହେବା ଦରକାର। ଦରମା ଷ୍ଟାର୍ଟିଂ 19,500 ସାଲେରୀ ରହୁଛି। ଡ୍ୟୁଟି 12 ଘଣ୍ଟା ରହିବ, ରହିବା ଫ୍ରି ରହୁଛି, ଖାଇବା ମେସ୍ ବି ରହୁଛି। ତେଣୁ ହସ୍ପିଟାଲ କାଜୁଆଲିଟି ବା ହସ୍ପିଟାଲ କାଜୁଆଲିଟି 14,500 ଦରମା ହେଉଛି। ହସ୍ପିଟାଲ ହାଉସ୍ କିପିଂ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, 10th fail ହେଲେ ଚଳିବ, 10th pass ହେଲେ ଚଳିବ। ହସ୍ପିଟାଲ ହାଉସ୍ କିପିଂ ମାନଙ୍କ ପାଇଁ ରହିବା ଫ୍ରି ରହିବ ଆଉ ଖାଇବାର ମେସ୍ ରହୁଛି। ଆଉ ଦରମା ଷ୍ଟାର୍ଟିଂ 14,500 ସାଲେରୀ ରହୁଛି। ଡ୍ୟୁଟି 8 ଘଣ୍ଟା ରହିବ। ହସ୍ପିଟାଲ ହାଉସ୍ କିପିଂ ମାନଙ୍କ ପାଇଁ, ଯେଉଁମାନେ ହସ୍ପିଟାଲ ଆମର କାଜୁଆଲିଟି କରିବେ, ତାଙ୍କ ପାଇଁ ବି 8 ଘଣ୍ଟା ଡ୍ୟୁଟି ରହୁଛି। ଯେଉଁମାନେ ହସ୍ପିଟାଲ ଆମର ଆଟେଣ୍ଡାନ୍ସ କାମ କରିବା ପାଇଁ ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ତାଙ୍କର ଦରମା 8 ଘଣ୍ଟା ଡ୍ୟୁଟି ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ହସ୍ପିଟାଲ ସେକ୍ଟରରେ କରିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁ ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ କାମ କରିବା ପାଇଁ ଚାହୁଁଛନ୍ତି, ପୁଅମାନଙ୍କ ପାଇଁ ଯେଉଁ କହୁଛି ଏଇଟା, ଯେଉଁମାନେ ହସ୍ପିଟାଲ ଯେଉଁମାନେ ଚାହୁଁଛନ୍ତି, ପୁଅମାନେ ଚାହୁଁଛନ୍ତି ହସ୍ପିଟାଲ କ୍ୟାଣ୍ଟିନରେ କାମ କରିବା ପାଇଁ, ରହିବା ଖାଇବା ସହିତ ଷ୍ଟାର୍ଟିଂ 10,000 ସାଲେରୀ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ହସ୍ପିଟାଲ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଜବ୍ କରନ୍ତୁ, ବଟ୍ ଆପଣମାନେ ସାଙ୍ଗସାଥିମାନେ ମଧ୍ୟ ସେୟାର ମଧ୍ୟ କରନ୍ତୁ, ଯେଉଁମାନେ ବି ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଅଛି ଭୁବନେଶ୍ୱର ଲୋକେସନ, ଯେଉଁମାନେ ଏବେ ଆସିଯାଇଛି ମାର୍କେଟିଂ ଜବ୍। ଯେଉଁମାନେ ମାର୍କେଟିଂରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ପୁଅମାନଙ୍କ ପାଇଁ ଆସିଛି ମାର୍କେଟିଂ ଏବଂ ଏବେ ଝିଅମାନଙ୍କ ପାଇଁ ବି ଆସିଯାଇଛି ମାର୍କେଟିଂ ଜବ୍। ଯେଉଁମାନେ ମାର୍କେଟିଂ ଜବ୍ କରିବା ପାଇଁ ଚାହୁଁଛନ୍ତି ଝିଅମାନେ, କ୍ୱାଲିଫିକେସନ ମିନିମମ୍ ମାଟ୍ରିକ ପାସ୍ ହେଲେ ଚଳିବ। ଯେଉଁମାନଙ୍କ ପାଖରେ ସ୍କୁଟି ଅଛି, ଆହୁରି ଭଲ। ସ୍କୁଟି ପାଇଁ ତେଲ ବି କମ୍ପାନୀ ଦେଉଛି। ମାର୍କେଟିଂ କ'ଣ କେମିତି ସବୁ କ୍ରାଇଟେରିଆ ଅଫିସ୍ ଆସି ଡିଟେଲ୍ସ ବୁଝିପାରିବ। ମୋବାଇଲ ବୁଝି ହେବନି ଆଉ ଭିଡ଼ିଓ ମାଧ୍ୟମରେ ବୁଝି ହେବନି। କେମିତି କ'ଣ କ୍ରାଇଟେରିଆ, ଅଫିସ୍ ଆସିବ, ଡିଟେଲ୍ସ ବୁଝିବ। 10ଟା 6ଟା ଡ୍ୟୁଟି ଟାଇମ୍ ରହୁଛି ଝିଅ ପିଲା ପାଇଁ ମାର୍କେଟିଂ। ଆଉ ଦରମା ଷ୍ଟାର୍ଟିଂ 12,000 ସାଲେରୀ ରହୁଛି। ସ୍କୁଟି ଥିବ, ସ୍କୁଟି ତେଲ ଖର୍ଚ୍ଚ ଦେଉଛନ୍ତି। ଯେଉଁମାନେ ସ୍କୁଟି ନାହିଁ, ତ ସେମାନେ କମ୍ପାନୀ ଗାଡ଼ି ବି ରହୁଛି, କମ୍ପାନୀ ଗାଡ଼ି ବି ଯାଇକି ମାର୍କେଟିଂ କାମ କରିବେ। ମାର୍କେଟିଂ ସ୍କିଲ୍ ଶିଖେଇବେ, କେମିତି କ'ଣ କାମ ସବୁ ରହିବ। ଯେଉଁମାନେ ଭୁବନେଶ୍ୱର ଲୋକେସନ ମାର୍କେଟିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଝିଅମାନଙ୍କ ପାଇଁ ବି ଭଲ ଦରମା ଆସିଯାଇଛି। ପୁଅମାନେ ଯେଉଁମାନେ ଚାହୁଁଛନ୍ତି ମାର୍କେଟିଂ ଜବ୍, ଭଲ ଦରମା ମଧ୍ୟ ରହୁଛି। ପୁଅମାନଙ୍କ ପାଇଁ ଦରମା ଷ୍ଟାର୍ଟିଂ ରହୁଛି 14,000, 15,000 ଦରମା ରହୁଛି। କ୍ୱାଲିଫିକେସନ ମାଟ୍ରିକ ପାସ୍ ହେବା ଦରକାର, ବାଇକ୍ ଥିବା ଦରକାର ପୁଅମାନଙ୍କ ପାଖରେ। ଆଉ ଡ୍ୟୁଟି ଟାଇମିଂ 10ଟା 6ଟା ଡ୍ୟୁଟି ଟାଇମ୍ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ମାର୍କେଟିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍, ଇମିଡ଼ିଏଟ୍ ଆମ ସହ ଯୋଗାଯୋଗ କରନ୍ତୁ। ବହୁତ ଭଲ ପ୍ୟାକେଜ୍ ଆସିଯାଇଛି ଭୁବନେଶ୍ୱର ପାଇଁ। ନେକ୍ସଟ, ଯେଉଁମାନେ ଚାହୁଁଛନ୍ତି କିଛି ଆମର ଗେଷ୍ଟ ହାଉସ୍ ରିସେପସନ୍, ଗୋଟେ ଗେଷ୍ଟ ହାଉସ୍ ରିସେପସନ୍ ଜବ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଏବେ ଆସିଯାଇଛି ଗେଷ୍ଟ ହାଉସ୍ ରିସେପସନ୍ ହଉ ବା କିଛି ଗେଷ୍ଟ ହାଉସ୍ ମ୍ୟାନେଜର ହଉ, ଯେଉଁମାନେ ଗେଷ୍ଟ ହାଉସ୍ ମ୍ୟାନେଜର କରିବା ପାଇଁ ଚାହୁଁଛନ୍ତି, ଏବେ ଗେଷ୍ଟ ହାଉସ୍ରେ ଗୋଟେ ମ୍ୟାନେଜର ପୋଷ୍ଟ ଆମ ପାଖକୁ ଆସିଛି। ତ ରହିବା ଖାଇବା ସହିତ 15,000 ଟଙ୍କା ଦରମା ଦେଉଛି। କ୍ୱାଲିଫିକେସନ୍ ମିନିମମ୍ +2 ଥିବା ଦରକାର, କମ୍ପ୍ୟୁଟର ଶିଖିଥିବା ଦରକାର, ବାଇକ୍ ଥିବା ଦରକାର। ତ ଯେଉଁମାନଙ୍କ ପାଖରେ ଏଇ କାଟାଗୋରୀ ସବୁ ଜିନିଷ ଅଛି, ଇମିଡ଼ିଏଟ୍ ଆମ ସହ ଯୋଗାଯୋଗ କରନ୍ତୁ। ଗୋଟେ ଗେଷ୍ଟ ହାଉସ୍ ମ୍ୟାନେଜର ପୋଷ୍ଟ ଅଛି, ଇମିଡ଼ିଏଟ୍ ଜଏନିଂ କରିବେ, ଡାଇରେକ୍ଟ ଜଏନିଂ ବି କରିବେ, ଚାହିଁଲେ କରିପାରିବେ। ତ ଯେଉଁମାନେ ବି ଚାହୁଁଛନ୍ତି ଗେଷ୍ଟ ହାଉସ୍ରେ ରୁମ୍ ସର୍ଭିସ୍ ହଉ ବା ଗେଷ୍ଟ ହାଉସ୍ ହାଉସ୍ କିପିଂ ହଉ, ଏସବୁ ଲାଇନ୍ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ସହିତ ଷ୍ଟାର୍ଟିଂ 10,000 ସାଲେରୀ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରିକି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏଇଭଳିଆ ଭଲ ଭଲ ଜବ୍ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।